ରାଜଧାନୀରେ କେମିତି ପାଳନ ହେଉଛି କୋଭିଡ ନିୟମ, ଏହାର ଆଜି କଡ଼ାକଡ଼ି ଯାଞ୍ଚ କରାଯାଇଛି। ବିଶେଷ କରି ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଖୋଲାଥିବା ଦୋକାନ ଏବଂ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ କୋଭିଡ କଟକଣାକୁ ଠିକ୍ ଭାବରେ ପାଳନ କରୁଛନ୍ତି କି ନାହିଁ, ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ରହୁଛି କି ନାହିଁ ଏବଂ ଲୋକେ ମାସ୍କ ପିନ୍ଧିଛନ୍ତି ନା ନାହିଁ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ଚେକିଂ କରାଯାଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ନିଜେ ଯାଇ ଯାଞ୍ଚ ବ୍ୟବସ୍ଥାକୁ ତଦାରଖ କରିଛନ୍ତି। ଏଥିସହିତ ରାଜଧାନୀର ପ୍ରମୁଖ ଛକମାନଙ୍କରେ ମଧ୍ୟ କୋଭିଡ ନିୟମ ଠିକ୍ ଭାବରେ ପାଳନ ହେଉଛି କି ନାହିଁ ସେ ନେଇ ମଧ୍ୟ ପୋଲିସ ତଦାରଖ କରିଛି। ଯେଉଁମାନେ ଅମାନିଆ ହୋଇଛନ୍ତି, କୋଭିଡ କଟକଣାକୁ ଠିକ୍ ଭାବରେ ପାଳନ କରିନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆମର ଆଲୋଚନା କରିବାର ମୂଳ ଉଦ୍ଦେଶ୍ୟ ହେଲା, ଏବେ ଯେଉଁ ଦଶହରା ଆସିବ ସେତେବେଳେ ଭିଡ଼ ହେବ। ଗଲାଥର ରଜ ବେଳେ ଏ ପ୍ରକାର ଭିଡ଼ ହେଇକରି ଆମକୁ ପୁରା ମାର୍କେଟ ବିଲ୍ଡିଂ ବନ୍ଦ କରିବା ଦରକାର ପଡ଼ିଥିଲା। ତେଣୁ ଆମେ ବର୍ତ୍ତମାନଠାରୁ ଆଲୋଚନା ଆରମ୍ଭ କରୁଛୁ। ବର୍ତ୍ତମାନ କେବଳ ନୁହେଁ, 10-12 ପରେ ଯେତେବେଳେ ଭିଡ଼ ବଢ଼ିବ ସେତେବେଳେ ମଧ୍ୟ ଆମେ କ'ଣ ବନ୍ଦୋବସ୍ତ କରିବା ଯାହାଦ୍ୱାରା ଆମେ ଭିଡ଼ ହେବ ନାହିଁ ଏବଂ ଦୋକାନ ବନ୍ଦ କରିବାକୁ ପଡ଼ିବ ନାହିଁ। ତେଣୁ ଏଇଟା ବଜାର କମିଟି, ଉଠା ଦୋକାନୀ ଏବଂ ପୋଲିସ ପ୍ରଶାସନ, ବିଏମ୍ସି ସମସ୍ତେ ମିଳିତ ଭାବେ କରିବାକୁ ପଡ଼ିବ। ଆମ ତରଫରୁ ଆମେ ପୂର୍ଣ୍ଣ ସହଯୋଗ ଯୋଗାଇ ଦେବୁ ଏବଂ ବଜାର କମିଟିମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ମଧ୍ୟ ବସିକରି ଏ ବିଷୟରେ ଆଲୋଚନା କରନ୍ତୁ। ଆମେ ପ୍ରସ୍ତୁତି ଆରମ୍ଭ କରିବା ଯେମିତି ସେମାନଙ୍କର ଅର୍ଥନୈତିକ କ୍ଷତି ହେବ ନାହିଁ।
ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିଶ୍ୱଜିତ, ଏହାର ଭିତରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଅମାନିଆମାନେ ରହିଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର କଥା ମଧ୍ୟ ସାମ୍ନାକୁ ଆସୁଛି। କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ଭାବରେ ଆଜି ନିଜେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ନିଜେ ଆଜି ବୁଲିଥିଲେ ଭୁବନେଶ୍ୱର। ତିନୋଟି ଜାଗାକୁ ସେ ଯାଇଥିଲେ। 1 ନମ୍ବର ୟୁନିଟ୍ 1 ମାର୍କେଟ ବିଲ୍ଡିଂକୁ ସେ ଯାଇଥିଲେ, ହାଟକୁ ଯାଇଥିଲେ, ଡମଣା ହାଟ ଏବଂ ପାଲ ହାଟକୁ ଯାଇଥିଲେ। ମୁଖ୍ୟତଃ ଯିବାର ଗୋଟିଏ କାରଣ ରହିଥିଲା, ଯେହେତୁ ୟୁନିଟ୍ 1 ମାର୍କେଟ ବିଲ୍ଡିଂ ସବୁବେଳେ ଗହଳି ରହିଥାଏ, କିଭଳି ଭାବରେ ସେ ମାର୍କେଟରେ ନିୟମ ମାନୁଛନ୍ତି, କାରଣ ଗତ କାଲି ସେ ମାର୍କେଟ ବିଲ୍ଡିଂର ଲୋକମାନଙ୍କ ସହିତ ମଧ୍ୟ ପୋଲିସ କମିଶନରର ଆଲୋଚନା ହେଇଥିଲା ଏବଂ ଆଜି ଯେହେତୁ ସେମାନେ ସେ ନିୟମକୁ କିଭଳି ଭାବରେ ପାଳନ କରୁଛନ୍ତି ସେ ନିଜେ ଯାଇକି ଏହାକୁ ତଦାରଖ କରିଛନ୍ତି। ଏବଂ ଯେହେତୁ ଆଗକୁ ଗୋଟେ ପାର୍ବଣ ଋତୁ ଆସୁଛି ଏବଂ ଗହଳି ମଧ୍ୟ ବଢିବାର ସମ୍ଭାବନା ଅଧିକ ଦେଖାଯାଉଛି, କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ରଖାଯାଇ ମାର୍କେଟ ବିଲ୍ଡିଂରେ ଲୋକମାନେ ଆସିକି କିଣାକିଣି କରିପାରିବେ ସେ ନେଇ ମଧ୍ୟ ସେମାନେ ଆଲୋଚନା କରିଥିଲେ। ଦ୍ୱିତୀୟତଃ ସେ ଡମଣା ହାଟକୁ ଯାଇଥିଲେ। ଡମଣା ହାଟ ଉତ୍ତର ଭୁବନେଶ୍ୱରର ଗୋଟେ ବହୁତ ପୁରୁଣା ହାଟ, ବଡ ହାଟ, ସମସ୍ତେ ପ୍ରାୟ ତାହା ଉପରେ ନିର୍ଭରଶୀଳ ରହିଥାନ୍ତି। ତେଣୁ ସେଇ ହାଟରେ କିଭଳି ଭାବରେ ସାମାଜିକ ଦୂରତା ବଜାୟ ରଖାଯାଉଛି ତାହା ମଧ୍ୟ ସେ ଯାଞ୍ଚ କରିଥିଲେ। ଲୋକମାନଙ୍କୁ ମଧ୍ୟ ପଚାରିଥିଲେ, ଯେଉଁମାନେ ହାଟକୁ ଆସୁଛନ୍ତି ସେମାନେ ସେଠାରେ ସାମାଜିକ ଦୂରତା କିଭଳି ଭାବେ ରକ୍ଷା କରାଯାଉଛି ନାହିଁ ତାକୁ ନେଇ ମଧ୍ୟ ସେ ପଚରାଉଚରା କରିଥିଲେ। ଏବଂ ଯାହା କୁହାଯାଉଥିଲା ଯେ ଭୁବନେଶ୍ୱରରେ ଯୋଉ ଚେକିଂ କମିଶନରେଟ ପୁଲିସର ଆରମ୍ଭ କରାଯାଇଥିଲା ତାକୁ କିଭଳି ଭାବରେ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ, ଦୋକାନୀମାନଙ୍କୁ ମୁଖ୍ୟତଃ ମଧ୍ୟ ସଚେତନ କରାଯାଇପାରିବ, ତା ଉପରେ ଫୋକସ ରଖିଥିଲେ କମିଶନରେଟ ପୁଲିସର ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସ୍ୱସ୍ତିକା।
ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।